ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ଛୋଟବେଳେ ଆମକୁ ସବୁବେଳେ ଗୋଟିଏ କଥା ନିଶ୍ଚୟ ଶିଖାଇଥାଏ, respect your parents, your teachers, your elders। ମାନେ ନିଜର ପିତା ମାତାଙ୍କୁ, ନିଜର ଟିଚରକୁ, ନିଜର ଗୁରୁଜନମାନଙ୍କୁ ସବୁବେଳେ ରେସ୍ପେକ୍ଟ ଦେବା ଦରକାର। ସେଇ କଥାଟା ଆମେ ପିଲାବେଳରୁ ଆଜି ପର୍ଯ୍ୟନ୍ତ ମନେ ରଖିଥାଏ। ସତରେ ଦେଖିବା କହିଲେ କେତେ ବଢ଼ିଆ ଆମ ଓଡ଼ିଶାର ସଂସ୍କୃତି, ତାର ପରମ୍ପରା। ସେଇଥିପାଇଁ ତ ଓଡ଼ିଶାର ସଂସ୍କୃତି, ତାର ପରମ୍ପରା ବିଶ୍ୱ ସ୍ତରରେ ଖ୍ୟାତିନାମା ଲାଭ କରିପାରିଛି। କେବଳ ସେତିକି ନୁହଁ, ଓଡ଼ିଶାର ଖାଇବା ବି ବହୁତ ଟେଷ୍ଟି। ସେଥିପାଇଁ ଦେଶ ବିଦେଶରୁ ଯିଏ ବି ଥରେ ଆମ ଓଡ଼ିଶାର ଖାଇବା ଆସିକି ଖାଆନ୍ତି ନା, କେବେ ବି ଭୁଲି ପାରନ୍ତିନି। ତେଣୁକରି ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ସ୍ନାକ୍ସ ହଉ କି ଡିନର ହଉ, ସବୁ ଆଇଟମରେ କିଛି ନୂଆ ନୂଆ ଟେଷ୍ଟ ଆପଣଙ୍କୁ ମିଳିବ। ସେମିତି କିଛି ନୂଆ ଟେଷ୍ଟକୁ ନେଇ ଆସୁଛନ୍ତି ଆମ ଆଜିର ଅତିଥି। ଚାଲନ୍ତୁ ତାକୁ ଆମେ welcome କରିବା। ସେ ହେଉଛନ୍ତି ବିନୋଦିନୀ ମହାପାତ୍ର। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ନମସ୍କାର।
ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ଆମ ଏଇଠି ଆମ ରୋଷେଇ ଘର ଶୋ ସବୁବେଳେ ଦେଖୁଛନ୍ତି, କେମିତି ଲାଗୁଛି?
ହଁ, ସବୁବେଳେ ନ ଦେଖିଲେ ବି ମଝିରେ ମଝିରେ ମୁଁ ଦେଖେ।
ଏନିୱେଜ, ଆପଣଙ୍କ ବିଷୟରେ ମ୍ୟାଡ଼ାମ ସଂକ୍ଷେପରେ କିଛି କୁହନ୍ତୁ।
କଟକରେ ହିଁ ଆମ ଘର, ଆମ ପରିବାର କଟକରେ ସମସ୍ତେ। ମୁଁ ବାହା ହେଇଛି Debashish Mohapatra, playback singer, and he is also retired as a senior executive banking.
Okay
My ଦେଢ଼ଶୁର, ତାଙ୍କ ନାଁ ହେଉଛି ଶାନ୍ତନୁ ମହାପାତ୍ର, ଓଡ଼ିଶାର ପ୍ରତିଷ୍ଠିତ ମ୍ୟୁଜିକ୍ ଡାଇରେକ୍ଟର।
ଓକେ ଓକେ।
ମୋର ଗୋଟେ ପୁଅ, ଏବେ ସେ ପୁଅ ମୋର ୱାର୍କସ୍ ୱିଥ୍ ମାଇକ୍ରୋସଫ୍ଟ ନ୍ୟୁୟର୍କରେ। ମୋ ଝିଅ ହେଉଛି, ସିଏ ବି ଆମେରିକାରେ, so applied psychology in MA.
ସବୁ ଜିନିଷ କହିଲେ ବହୁତ ଭଲ ଲାଗିଲା, ବଟ୍ ଗୋଟେ ଜିନିଷ ଆପଣ କହିଲେନି, ପଚାରନ୍ତୁ କ'ଣ?
କୁହନ୍ତୁ ଆପଣ।
ରୋଷେଇ ପ୍ରତି ଆଗ୍ରହଟା କେବେଠୁ ହେଲା ସେଇ ବିଷୟରେ ଆପଣ କିଛି ବି କହିନାହାନ୍ତି।
ରୋଷେଇ ପ୍ରତି ଆଗ୍ରହ ମୋର ବାହାଘର ପରେ ହେଲା।
ହଁ,
ମୁଁ ତ ରୋଷେଇରେ ଏତେ ସିଦ୍ଧ ନଥିଲି ସେତେବେଳେ, ପାଠପଢ଼ା ଖେଳରେ ଥିଲି।
ଓକେ,
ତେଣୁ ପରେ ଯେତେବେଳେ ଶାଶୁଘରକୁ ଗଲି, ସେତେବେଳେ ରୋଷେଇ ବିଷୟରେ ଜାଣିଲି।
ଓକେ,
ଯେତେବେଳେ ମୋତେ ରୋଷେଇ କରିବାକୁ କହିଲେ, ସେତେବେଳେ ମୁଁ କିଛି ବି ଜାଣିନଥିଲି। ସେମାନଙ୍କ ପାଖରେ ମୁଁ କହିଲି ଯେ ମୋତେ ରୋଷେଇ ଆସେନି ବୋଲି। ସେମାନେ ମୋତେ ସମସ୍ତେ, ଯେହେତୁ ବଡ଼ମାନଙ୍କ ଭିତରେ ମୁଁ ବଢ଼ିଲି, ମୋତେ ସେମାନେ ସବୁ ରୋଷେଇର ଶିଖେଇଲେ। ଆସ୍ତେ ଆସ୍ତେ ମୁଁ ରୋଷେଇଟାକୁ ନିଜ ଭିତରେ ଆୟତ୍ତ କରି ସବୁ ରେସିପି ଶିଖି କରିବାରେ ଲାଗିଲି। ମୋର ଆଗ୍ରହ ବଢ଼ିଲା।
ୱାଓ, ତାହେଲେ ଶାଶୁଘର ପରଠୁ ହିଁ ମାନେ ରୋଷେଇ ପ୍ରତି ଆଗ୍ରହଟା ବେଶୀ ବଢିଲା।
ଆଜ୍ଞା, ରୋଷେଇ ସାଙ୍ଗେ ସାଙ୍ଗେ ମୋର ଏଇ ବ୍ୟୁଟି କେୟାର ଆଣ୍ଡ ଗ୍ରୁମିଂ ଏଇ ଜିନିଷଟି ମୁଁ ଶିଖିଛି।
ଓକେ,
ସେତେବେଳେ କଟକରେ ମୋର ଫାର୍ଷ୍ଟ ଲେସନ୍ ଆରମ୍ଭ ହେଇଥିଲା। ସୋ ସେଇ ଶିକ୍ଷାକୁ ମୁଁ ନିଜ ଭିତରେ ବଢ଼େଇକି ସେଥିରେ ୟେସ୍ ଅଗ୍ରସର ହେଲି।
ଡେଭଲପ୍ କରେଇଲେ।
ତାପରେ ଡେଲି ଗଲି, ଡେଲିରେ VLCC ସାଙ୍ଗରେ ସଂଯୁକ୍ତ, ତାଙ୍କର ମ୍ୟାଗାଜିନ୍ ଏବଂ ତାଙ୍କ ଶିକ୍ଷାରେ ନିଜକୁ ଅଗ୍ରସର କରେଇଲି।
ଓକେ,
ଏବେ ଆମେ ଓଡ଼ିଶା ଫେରି ଆସିଛୁ। ଓଡ଼ିଶାରେ ମୁଁ ବର୍ତ୍ତମାନ କୃଷ୍ଣପ୍ରିୟା ତ୍ରିପାଠୀ ହେଉଛନ୍ତି, ତାଙ୍କ ସାଙ୍ଗରେ ମିଳନ ହେଇଛି ମୋର ଓଡ଼ିଶା ଫେରିଲା ପରେ ପୁନର୍ବାର।
ଓକେ,
ସେଇଥିରେ ସିଏ ତାଙ୍କୁ ଗୋଟିଏ ପରେ ଗୋଟେ ଅସ୍ମି ଦ କମ୍ପ୍ଲିଟ୍ ଓମ୍ୟାନ୍, ତାପରେ ଆଉ ଗୋଟିଏ ହେଉଛି ଦକ୍ଷ, ସେଥିରେ ପୁଣି ଗୋଟିଏ ପରେ ସେମାନେ କରିଛନ୍ତି ଏବେ କଳିଙ୍ଗ ବଧୂ, ଓଡ଼ିଶାର ପରମ୍ପରା ସେଇଟାକୁ ନେଇକରି ଗୋଟେ କଳିଙ୍ଗ ବଧୂ କରିଥିଲେ। ସେଇଥିରେ ଆମର କଣ୍ଟେଷ୍ଟରେ ମୁଁ ତାଙ୍କୁ ହେଲ୍ପ କରିଛି ଗ୍ରୁମିଂରେ, ମେଣ୍ଟରିଂ।
ଓକେ। ସୋ ୱେଲ୍, ଆପଣ ହେଉଛନ୍ତି ତାହେଲେ ସେଇ ମେଣ୍ଟର ଜଣଙ୍କ ଯାହାଙ୍କ ବିଷୟରେ ସେ ବହୁତ ତାରିଫ ମ୍ୟାଡ଼ାମ୍ କରିଥିଲେ। ଏନିୱେଜ ମ୍ୟାମ୍, ଓଡ଼ିଶାର କଲଚର, ସଂସ୍କୃତି, ପରମ୍ପରା ଯୋଉଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ତା ଦେହରେ ବି ଏମିତି କ'ଣ ସ୍ପେଶାଲିଟି ଅଛି ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗେ?
ଆମର ସମସ୍ତଙ୍କର ଓଡ଼ିଶାର ପରମ୍ପରା, ସଂସ୍କୃତି, କଳା ସବୁ ଜିନିଷରେ ଆମର ଓଡ଼ିଶାର ଅଗ୍ରଗତି ହୋଇଅଛି।
ରାଇଟ୍,
ତା ଭିତରେ ଆମର ଯେଉଁ ସମ୍ପର୍କ ହେଉଛି ସବୁଠୁ ବଡ଼, ସମସ୍ତଙ୍କ ଭିତରେ ସମ୍ପର୍କ ଆଉ ଘର ଘର ଭିତରେ ଆମର ଫ୍ୟାମିଲି ରିଲେସନସିପ୍, ଫ୍ରେଣ୍ଡଲି ରିଲେସନସିପ୍, ଆମ ନେବରହୁଡ଼ ରିଲେସନସିପ୍, ଏଇସବୁ ଜିନିଷ ଗୁଡ଼ାକରେ ପର୍ବପର୍ବାଣୀ ଅଛି, କିନ୍ତୁ ଆମର ସମ୍ପର୍କଟା ଆମକୁ ବେଶୀ ଦୃଢ଼ କରୁଛି।
ହଁ, ଏକ୍ଜାକ୍ଟଲି, ରାଇଟ୍।
ତା ଦ୍ୱାରା ଆମେ ଆମର ସବୁ ଜିନିଷରେ ଅଗ୍ରସର ହେବାକୁ ଚେଷ୍ଟା କରୁ। ହଁ,
ଏନିୱେଜ ମ୍ୟାଡ଼ାମ୍, ତାହେଲେ ଆଜି କ'ଣ ରୋଷେଇ କରିବେ ବୋଲି ଭାବିଛନ୍ତି?
ଆଜି ମୁଁ କରିବି ସବୁଜ ମାଛ।
ମ୍ୟାମ୍, ସବୁଜ ମାଛ ମାନେ ମୁଁ କିଛି ବୁଝିପାରୁନି,
ସବୁଜ ମାଛ ଆଜି ଯେଉଁ ପ୍ରସ୍ତୁତି ପ୍ରଣାଳୀ ମୁଁ ଏଇଠି ଆମ ରୋଷେଇ ଘରେ ଆପଣଙ୍କ କିଚେନରେ ମୁଁ ସେଠିକି ବନେଇବି, ଆଉ I hope it will be a surprise for you.
ତାହେଲେ ପ୍ଲିଜ୍ ମୋ ସାଙ୍ଗରେ ରୋଷେଇ ଘରକୁ ଚାଲନ୍ତୁ।
ନିଶ୍ଚିତ ଭାବେ ଚାଲ।
ୱେଲ୍, ଆମେ ଆସି ପହଞ୍ଚି ଯାଇଛେ ଏଇଠି ଆମ ରୋଷେଇ ଘରେ। ଆମ ସହ ଅଛନ୍ତି ବିନୋଦିନୀ ମ୍ୟାଡ଼ାମ୍, ଯିଏକି ବନେଇବେ ସବୁଜ ମାଛ। ମ୍ୟାଡ଼ାମ୍, ଅଲ୍ ସେଟ୍, ରେଡି ଆପଣ?
ହଁ,
ସବୁଜ ମାଛ। ଆବଶ୍ୟକୀୟ ସାମଗ୍ରୀ: ରୋହି କିମ୍ବା ଭାକୁର ମାଛ 400 ଗ୍ରାମ, ପିଆଜ ଗୋଟିଏ, ରସୁଣ ଗୋଟିଏ, କାଗଜ ଲେମ୍ବୁ ଗୋଟିଏ, କଞ୍ଚା ଲଙ୍କା 2ରୁ 3ଟି, ଧନିଆ ପତ୍ର 3 ବିଡ଼ା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ସବୁଜ ମାଛ ପାଇଁ ପ୍ରସ୍ତୁତ। ମାଛକୁ ଆଗ ଭଲ ଭାବରେ ଧୋଇ ପରିଷ୍କାର କରି ମୁଁ ଲୁଣ ଆଉ ହଳଦୀ ହେଲେ ଗୋଳେଇବି ତାକୁ।
ଓକେ ଓକେ,
ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଦେଲି, ଅଧା ଚା ଚାମଚ ଲୁଣ ଦେଲି ଏବଂ ତାକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରୁଛି।
ହଳଦୀ। ଓକେ
ହେଲେ
ଓକେ। ମ୍ୟାଡ଼ାମ୍, ଏଇଠି ମୋର ମନକୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସବୁଜ ମାଛ ନାଁଟା ବହୁତ ଇଣ୍ଟରେଷ୍ଟିଂ ଅଛି, ମାନେ ହେଇଛି, ଆଉ କେମିତି ଲାଗିବ ଟେଷ୍ଟ କରିବା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ୍ ଅଛି। କ'ଣ କହିବି ତା ବିଷୟରେ?
ଆମର ପ୍ରକୃତିର ରଙ୍ଗ ହେଉଛି ସବୁଜ, ତେଣୁ ପ୍ରକୃତି ହେଉଛି ଆମ ପାଇଁ ଜୀବନ, ଆଉ ପ୍ରକୃତି ହେଉଛି ଆମ ପାଇଁ ଭଲ ପାଇବା।
ସବୁଜ। ଓକେ
ଏଇ ପ୍ରକୃତି ଆମକୁ ଶିଖେଇଛି ଭଲ ପାଇବା, ସ୍ନେହ ଶ୍ରଦ୍ଧାର ପ୍ରତୀକ ଏକ।
ଓକେ।
ସେଥିପାଇଁ ମୁଁ ଆଜି ସବୁଜ ମାଛ ଥ୍ରୁରେ ମୁଁ ଏଇ ଭଲ ପାଇବାଟା ସମସ୍ତଙ୍କ ପାଇଁ ବି ସଞ୍ଚାର କରିବାକୁ ଚାହୁଁଛି।
ଆଉ ସବୁଜ ପରିବା ଖାଇବା ଦେହ ପାଇଁ ବହୁତ ଭଲ, ସେଥିପାଇଁ ସବୁଜ ମାଛ ଯେହେତୁ ମାଛ ଦେହ ପାଇଁ ବହୁତ ଭଲ, ସବୁଜ ଜିନିଷ ଦେହ ପାଇଁ ବହୁତ ଭଲ।
ଭଲ ସବୁଜ ଜିନିଷ, ହଁ, ଆଉ ରଙ୍ଗଟା ବି, ହଁ,
ତେଣୁକରି ଏଇଟା ବି ଇଣ୍ଡିକେଟ୍ କଲେ କି ଦେହ ପାଇଁ ବି ଜିନିଷଟା ବହୁତ ଭଲ।
ଦେହ ପାଇଁ ଭଲ ଏଇଟା।
ୱାଓ।
ସେଥିପାଇଁ ଆମେ ଆଜି କରିବା। ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି, ମାଛଟିକୁ ହେଲେ ମ୍ୟାରିନେଟ୍ ହେବ, କିଛି ସମୟ ଛାଡ଼ିଦେବା।
ଓକେ। ହଁ। ଓକେ
ବର୍ତ୍ତମାନ ଆମେ ପିଆଜ, ରସୁଣ, ମାଛ ପାଇଁ ଦରକାର କଞ୍ଚା ଲଙ୍କା, ମୁଁ ତାକୁ ସଫା କରି କାଟିବି ତାକୁ।
ଓକେ
ହେଲେ ମୁଁ ଗୋଟିଏ ପିଆଜ ଦେବି।
ଓକେ।
ଏବେ ମୁଁ ରସୁଣ ନେଉଛି, ରସୁଣକୁ ବି ମୁଁ ଭଲ ଭାବରେ ଧୋଇ ଦେଇଛି।
ଓକେ।
ତେଣୁ ସବୁ ପ୍ରସ୍ତୁତି ପାଇଁ ସବୁ ଜିନିଷ ଆମର ରେଡ଼ି ଅଛି।
ରେଡ଼ି ଅଛି। ଓକେ
ଆମେ ହେଲେ ଆକୁ ମସଲା ପାଇଁ ତିଆରି କରିବା।
ଓକେ
ଆଉ 6-7ଟା ରସୁଣ ନେଲି, ତା ସାଙ୍ଗରେ ମୁଁ 4ଟା କଞ୍ଚା ଲଙ୍କା ଦେବି ମାଛ ପାଇଁ।
ଓକେ।
କଞ୍ଚା ଲଙ୍କାକୁ ଆମେ ସମସ୍ତ ପଦାର୍ଥକୁ ମିଶେଇକି ବାଟିବା। ହେଲେ
ଓକେ। ଏଥିରେ ପାଣି ଦେବା ଦରକାର ବାଟିବା ପାଇଁ ମ୍ୟାଡ଼ାମ୍?
ଅଳ୍ପ ଟିକେ ପାଣି ଦେବି, ନହେଲେ ମିଶ୍ରଣରେ ମାନେ ଭଲ ଭାବରେ ହେବନି, ମିଶିବନି।
ଅଳ୍ପ ଟିକେ, ମିଶିବନି।
ହଁ, ଅଳ୍ପ ପାଣି।
ଓକେ। ବହୁତ ଭଲ ଭାବେ ଗ୍ରାଇଣ୍ଡ ହେଇଗଲା, ରେଡ଼ି ହେଇଗଲା ଆମର ଯେଉଁ ମସଲାଟା।
ହଁ,
କଞ୍ଚା ଲଙ୍କାର ବଢ଼ିଆ ବାସ୍ନାଟା ବି ଆସୁଛି ଏଥିରୁ।
ବାସ୍ନା ହେଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା।
ଓକେ।
ହଁ,
ଏଥିରେ ଆମେ ସବୁବେଳେ ୟୁଜ୍ କରୁ ଯେଉଁଟାକି healthy Gold Winner refined cooking oil fortified with Vita D3, ମାନେ ଏଥିରେ ଭିଟାମିନ୍ D3 ବି ଆମେ ପାଇବା ଆଉ ଫ୍ୟାଟ୍ ଫ୍ରି ବି।
ଭେରି
ସବୁଠୁ ବଡ଼ ଜିନିଷ ଆଜିକା ଡେଟ୍ରେ ନିହାତି ସମସ୍ତଙ୍କୁ ଦରକାର।
ନିଶ୍ଚିତ ଭାବେ।
ସୋ ଗୋଲ୍ଡ ୱିନର ଅଏଲ୍ ଯେଉଁଟାକି ହେଲ୍ଦି, ବହୁତ ଭଲ ଦେହ ପାଇଁ।
ହଁ,
ସୋ ଦେଖନ୍ତୁ ମ୍ୟାଡ଼ାମ୍, କେତେ ଅଏଲ୍ ଆମେ ପକାଇବା।
ବାସ୍ ବାସ୍।
ଓକେ।
ଆମର ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଯେହେତୁ ନନଷ୍ଟିକ୍ରେ ରୋଷେଇ କରୁଛେ, ଆମର ତେଲ କମ୍ ଲାଗିବ, ସେଇଟା ହେଉଛି ଆମର ସବୁଠୁ ମଜାଦାର ଜିନିଷ।
ବେଶୀ ଅଏଲ୍ର ଆବଶ୍ୟକତା ନଥାଏ। ରାଇଟ୍, ଏକ୍ଜାକ୍ଟଲି।
ତେଲ ଗରମ ହେଲାଣି।
ଓକେ
ତେଲ ଗରମ ହେଲେ ମାଛଟାକୁ ଆଗ ଭାଜିବି।
ଓକେ। ମ୍ୟାଡ଼ାମ୍, ଏ ମାଛକୁ ନେଇକି ଆଉ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ ହେଇପାରିବ, ନୂଆ ନୂଆ ଆଇଟମ୍?
ଆମେ ଏଇ ମାଛରେ ଦହି ମାଛ କରିପାରିବା।
ଓକେ।
ମାଛ bake fish is very nice.
ଆଚ୍ଛା।
Bake fish ହେଇପାରିବ, ଯେଉଁଟାକି ଆମର ଲେସ୍ ଅଏଲ୍ ଦେଇକି ଆମେ କରିପାରିବା ବେକ୍ ଫିସ୍।
ଓକେ ଓକେ।
ସୋ ସେଇଟା ସ୍ୱାସ୍ଥ୍ୟ ପାଇଁ ବି ଭଲ।
ହୁଁ ହୁଁ।
ତେଲ କମ୍ ଦେବା, ମସଲା କମ୍ ଦେଇକରି ବେକ୍ ଫିସ୍ ହେଇପାରିବ।
ଓକେ।
ଆମେ ଏଟାକୁ ବୋନଲେସ୍ କରିକିରି ତାକୁ କଟଲେଟ୍ କରିପାରିବା। ତେଣୁ ବହୁତ ପ୍ରକାରର।
ୱାଓ, କେତେ ସାରା ନୂଆ ନୂଆ ରେସିପି ବିଷୟରେ ଆପଣ କହିଲେ।
ତେଲ ତାତିଲାଣି ଆମର, ତେଲ ଗରମ ହେଲାଣି।
ହଁ
ମାଛ ଟିକେ ହେଲେ ମୁଁ ଭାଜିଲି।
ହଁ।
ତେଲ ଗରମ ହେଇଛି, ମାଛ ହେଲେ ଆମର ଲାଲି ହେଇ ଆସିଲାଣି।
ହୁଁ
ଆମେ ସବୁବେଳେ କଞ୍ଚା ମାଛରେ ତରକାରୀ ନକରି ତାକୁ ଭଲ ଭାବରେ ଧୋଇ ଆମେ ଯଦି ଟିକେ ତେଲରେ ଗରମ କରି ଫ୍ରାଏ କରିବା, ତାହେଲେ ସେଟା ଜୀବାଣୁମୁକ୍ତ ହେବ ମାଛ।
ହୁଁ। ଓକେ। ରାଇଟ୍ ରାଇଟ୍।
ହଁ, ସେଥିପାଇଁ ଆମେ ସର୍ବଦା ଚେଷ୍ଟା କରିବା ଯେ ଗରମ ତେଲରେ ମାଛ ପକେଇକି ତାକୁ ବାହାର କରିକି ତରକାରୀ କରିବା।
ଓକେ। ବଟ୍ ଏତେ ଟେଷ୍ଟି ଆପଣ ସବୁ ନୂଆ ନୂଆ ରେସିପି ବିଷୟରେ ବି କହିଲେ ମାଛର, ଆପଣ ଏତେ ଭଲ ଭଲ ଜିନିଷ ରେସିପି ନନଭେଜ୍ କେମିତି କରିପାରନ୍ତି ନ ଖାଇକି ନନଭେଜ୍?
ମୋତେ ରୋଷେଇ କରିକିରି ସମସ୍ତଙ୍କୁ ଖୁଆଇବାକୁ ମୋତେ ବହୁତ ଭଲ ଲାଗେ।
ଓକେ।
ତେଣୁ ମୁଁ ସବୁବେଳେ ଶିଖେ। କିଏ ଏଇଠି ଆମର ରୋଷେଇ ଘର ବି ମୁଁ ଖୋଲିକି ଦେଖେ, ନୂଆ ରୋଷେଇ କିଏ କଲେ ବି ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ନିଜେ ପରୀକ୍ଷା କରିକିରି କରେ।
ହୁଁ ହୁଁ
ମାଛ ଆମର ଗରମ ହେଇ ଆସିଲାଣି।
ହୁଁ।
ବର୍ତ୍ତମାନ ମାଛକୁ ମୁଁ କାଢ଼ିଦେବି।
ଓକେ।
ଆମର ତରକାରୀ ପ୍ରସ୍ତୁତ କରିବା ପାଇଁ ଯେତିକି ଭାବରେ ଭାଜିବା ଦରକାର, ମାଛଟି ଆମର ସେଇ ଭାବରେ ଭାଜି ହେଇଗଲାଣି।
ହୁଁ। ଓକେ। ଏବେ ଆମେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଆମେ ପିଆଜ ରସୁଣ ଏବଂ କଞ୍ଚା ଲଙ୍କା ପ୍ରସ୍ତୁତ କରି ବଟା ମସଲା ଅଛି, ବଟା ମସଲାକୁ ଦେଇକରି ଭାଜିବା।
ଓକେ।
ବଟା ମସଲା ଭାଜି ହେଇଗଲା ପରେ ମାଛକୁ ତା ଦେହରେ ପକେଇକି ତରକାରୀ ପ୍ରସ୍ତୁତ କରିବା।
ତାହେଲେ ବଟା ମସଲାକୁ ଏବେ ଆମେ ଏଥିରେ ପକେଇବା।
ହଁ,
ମ୍ୟାଡ଼ାମ୍, ତାହେଲେ ଆଗକୁ କ'ଣ ଆମେ ଆମର ପ୍ରୋସେସ୍ କରିବାର ଅଛି?
ଏବେ ଆମେ ଗ୍ୟାସ୍ ଲଗେଇବା, ଟିକେ ତେଲ ଦେବା ତା ଦେହରେ। ତେଲ ତାତିଗଲାଣି, ମୁଁ ହେଲେ ମସଲା ପକେଇଲି।
ଓକେ। ତାହେଲେ ମ୍ୟାଡ଼ାମ୍, ମାନେ ଘରେ ଆପଣଙ୍କର ଓଡ଼ିଶାର ଯେଉଁ ପାରମ୍ପରିକ ଖାଇବା ସବୁ ଅଛି, ପୁରୁଣା ଖାଇବା ଯେଉଁ ସବୁ ସମସ୍ତ ଆଜିକାଲି ନଜରକୁ ବି ଆସୁନି କି ଆଜିକାଲି ଆମମାନଙ୍କ ଭଳିଆ ପିଲାମାନେ ଏତେ ଜାଣିପାରୁନାହୁଁ, ତ ସେସବୁ ଜିନିଷ ଆପଣଙ୍କ ଘରେ କେବେ ଆପଣ ବନାନ୍ତି?
ହଁ ହଁ, ଆମ ଘରେ ସବୁ ଯେତିକି ପୂଜା ପର୍ବ କରିହୁଏ ସବୁଥିରେ ଟିକେ ଟିକେ ନିୟମ ଅନୁସାରେ କରେ, ଯେଉଁଟାକି ଖୁସିର ସହିତ କରେ।
ଓକେ।
ପିଠା ହଉ, ଚକୁଳି ହଉ, ସବୁ ଠାକୁରଙ୍କ ପାଖରେ ପୂଜା ପର୍ବରେ ହୁଏ।
ଓକେ।
ରଜରେ ପୋଡ଼ପିଠା ଆଗରୁ ଯେମିତି ହେଉଥିଲା ସେଇଟା ଟିକେ ଆମର ଆଧୁନିକ ପ୍ରଣାଳୀରେ ଆମେ କରୁ ଓଭେନ୍ ଭିତରେ, କିନ୍ତୁ ଭଲ ଲାଗେ ଏବଂ ଅନ୍ୟମାନଙ୍କୁ ତାକୁ ବନେଇକି ସମସ୍ତଙ୍କୁ ଖୁଆଇବାରେ ବି ଆନନ୍ଦ ଲାଗେ।
ଓକେ। ଓକେ।
ମୁଁ ବର୍ତ୍ତମାନ ଧନିଆ ପତ୍ରକୁ କାଟୁଛି,
ଧନିଆ ପତ୍ର ପାଇଁ ହିଁ ତାକୁ ସବୁଜ ରଙ୍ଗ କହିଲେ, ସବୁଜ ମାଛ।
ସବୁଜ ରଙ୍ଗ। ହଁ ହଁ ହଁ, ଧନିଆ ପତ୍ର ପାଇଁ ଆମର ଆଜି ମାଛର ରଙ୍ଗ ସବୁଜ ହେଇଛି।
ଓକେ। ବର୍ତ୍ତମାନ ଏ ଧନିଆ ପତ୍ରକୁ ଆମେ ଗ୍ରାଇଣ୍ଡ କରିବା।
ହଁ, ଧନିଆ ପତ୍ରକୁ ଗ୍ରାଇଣ୍ଡ କରିବି।
ଓକେ। ଏଥିରେ ପାଣି ଆମେ ଦେବା ଦରକାର?
ଅଳ୍ପ ଟିକେ ପାଣି ଦେବା, ନହେଲେ ପତ୍ର ଗୁଡ଼ିକ ରହିଯିବ, ମିଶିବନି।
ଓକେ। I am sure ବାଟି ହେଇଯାଇଥିବ ସବୁକିଛି। ୟେସ୍।
ହଁ, ବଢ଼ିଆ ସୁନ୍ଦର ଭାବରେ ବାଟି ହେଇଯାଇଛି ମସଲା। ଧନିଆ ପତ୍ର ମସଲାଟି କଷି ହେଇଯିବ।
ହଁ ହଁ।
ମୁଁ ତା ଉପରେ ତା ଦେହରେ ବର୍ତ୍ତମାନ ଟିକେ ଲୁଣ ଦେଉଛି, ଆମର ଆବଶ୍ୟକ ଅନୁଯାୟୀ ମାଛ ପାଇଁ ଯେତିକି ଦରକାର ସେତିକି ଲୁଣ ଦେଉଛି।
ଓକେ। ଲୁଣ। ହୁଁ ହୁଁ
ବର୍ତ୍ତମାନ ମସଲାଟି କଷି ହଉ ହଉ ମୁଁ ଟିକେ ଲେମ୍ବୁ କାଟିବି।
ହୁଁ। ଓକେ।
ଆମେ କାଗିଜି ଲେମ୍ବୁର ରସ ଟିକେ ମାଛରେ ଦିଆହେବ।
ହଁ
ଲେମ୍ବୁଟିକୁ ଆଗରୁ ମୁଁ ଧୋଇକି ରଖିଛି। ବର୍ତ୍ତମାନ ମାଛରେ ମୋର ମାଛ ମସଲା କଷି ହେଇ ଆସିଲାଣି।
ହଁ।
ମାଛରେ ମୁଁ ଲୁଣ ଦେଇଦେଇଛି।
ହୁଁ।
ଏବେ ଟିକେ ମସଲା କଷି ହେଇଗଲେ ଟିକେ ପାଣି ତା ଦେହରେ ଦେବି ଅଳ୍ପ।
ଏଥିରେ କଞ୍ଚା ଲଙ୍କା ବି ଗୁଣ୍ଡ ହେଇଛି।
ହଁ, କଞ୍ଚା ଲଙ୍କା ବଟା ହେଇଛି, କାରଣ କଞ୍ଚା ଲଙ୍କାଟା ଦେହ ପାଇଁ ସବୁଠୁ ଭଲ।
ଓକେ।
ବର୍ତ୍ତମାନ ମୁଁ ମାଛ ଆ ଦେହରେ ପକାଉଛି।
ୱାଓ, ଗୋଟେ ବଢ଼ିଆ ମିକ୍ସଚର୍ ଗୋଟେ ହେଲା। ମାନେ ମସଲାଟା ଟିକେ ଅଲଗା ପ୍ରକାର ଗ୍ରୀନ୍ ଗ୍ରୀନ୍ ତାର ଅଛି। ଲଙ୍କା ଯେହେତୁ କଞ୍ଚା ଲଙ୍କା ବଟା ଯାଇଛି, ସେଥିପାଇଁ ଗ୍ରୀନ୍ କଲର୍ଟା ଆସୁଛି ମସଲାର।
ହଁ, ଏଇ ହେଉଛି ଆର ସ୍ପେଶାଲିଟି।
ଓକେ।
ଆ ଦେହରେ ଏଇଟା ମସଲାରେ ଭେଦି ହେଇକି ଏଇଟା ଭାଜିବ ମାଛଟା।
ୱାଓ, ବଢ଼ିଆ ଦେଖାଯାଉଛି। ଅଲମୋଷ୍ଟ ବୋଧେ ଆମର ହେଇଗଲା ସବୁଜ ମାଛ।
ହେଇଗଲାଣି। ହଁ, ସବୁଜ ମାଛ।
ଓକେ।
ତାପରେ ମୁଁ ବର୍ତ୍ତମାନ ଏଇଟା ହଉ ହଉ ମୁଁ ଟିକେ ଲେମ୍ବୁ ରସ ବାହାର କରିବି।
ଓକେ।
ଲେମ୍ବୁ କାଟିକିରି ମୁଁ ରଖିଛି, ମୁଁ ଟିକେ ଲେମ୍ବୁ ରସ ଏଥିରେ କାଢ଼ିବି।
ହଁ। ହୁଁ
ଆମେ ମାଛଟା ହେଇସାରିଲା ପରେ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ଦେଇସାରିଲା ପରେ ମୁଁ ଟିକେ ଲେମ୍ବୁ ରସ ଦେବି।
ହୁଁ। ଓକେ।
ମାଛ ଆମର ହେଇଗଲାଣି, ମସଲା ସାଙ୍ଗରେ ମାଛ ମିଶିଗଲାଣି।
ଓକେ। ହଁ।
ମୁଁ ଧନିଆ ପତ୍ର ବଟା ହେଲେ ଦେଇଦେବି।
ଓକେ।
ଧନିଆ ପତ୍ର ବଟା ହେଇ ରହିଛି।
ହୁଁ।
ଧନିଆ ପତ୍ର ବଟା ମୁଁ ତା ଉପରେ ଦେଉଛି ମାଛ ଉପରେ।
ଓକେ। ବହୁତ ହି ସୁନ୍ଦର ଦେଖାଯାଉଛି। ଯେମିତି କହିଥିଲେ କି ସବୁଜ ମାଛ, ଏକଦମ ସବୁଜ କଲର୍ ପଳେଇ ଆସିଲା।
ହେଲେ ମୁଁ ଟିକେ ଘୋଡ଼େଇ ଦେବି ଆକୁ।
ଓକେ, ଘୋଡ଼େଇ ଦେବ ତାକୁ ଟିକେ ସମୟ।
ହଁ, ଏଇଟାକୁ ଆମେ କେଉଁ ଭାବରେ ଗାର୍ନିସ୍ କରିକିରି କରିବା ସେଟାକୁ ଆମେ ଯେତେବେଳେ ଗୋଟେ ମିଲ୍ ପ୍ଲାନ୍ କରୁଛେ, ଆମର ଗୋଟେ main meal plan, fundamental of meal planning ଆମର ନ୍ୟୁଟ୍ରିସନ୍ ହେଉଛି, ଆମେ ଗୋଟେ ସାଇଡ଼୍ କୋର୍ସ ଆମର ହେଲା, ଗୋଟେ ମେନ୍ କୋର୍ସ।
ରାଇଟ୍। ହୁଁ।
ତ ମାଛଟା ଆମର ହେଲେ ସାଇଡ଼୍ କୋର୍ସ ହେଇଗଲା।
ରାଇଟ୍। ହୁଁ
ଆମେ ସବୁବେଳେ ଆମ ଘରେ ବି କଲାବେଳେ ଗୋଟେ ସାଇଡ଼୍ କୋର୍ସ ହେଲା ପରେ ଆମେ ଆଗ ମେନ୍ କୋର୍ସ କ'ଣ କରିବୁ, ଷ୍ଟାର୍ଟର କ'ଣ, ସାଇଡ଼୍ରେ ଗୋଟେ କ'ଣ ରହିଲା।
ହୁଁ। ୟେସ୍।
ତେଣୁ ଏଇଲେ ଆମର ଏଇଟା ସାଇଡ଼୍ କୋର୍ସ ହେଇଗଲା। ଗୋଟେ ମେନ୍ କୋର୍ସ ଆମେ ତା ସାଙ୍ଗରେ କିଛି ଗୋଟେ ଗରମ ଭାତ ନହେଲେ ରୁଟି କିଛି ଷ୍ଟାର୍ଟର ତା ସାଙ୍ଗରେ ଆମେ ଦେଇପାରିବା, ଯାହାହେଲେ salad, and we can add one more thing is dessert ଦେଲେ ଇଟ୍ସ ଆମର ଫୁଲ୍ ମିଲ୍ ପ୍ଲାନ୍ ହେଇଯିବ ସମସ୍ତଙ୍କ ପାଇଁ।
ହୁଁ। ହଁ। ହୁଁ। okay. ଗୋଟେ ବନିଗଲା, ଗୋଟେ ଲଞ୍ଚ ଗୋଟେ ପ୍ରସ୍ତୁତ ହେଇଗଲା।
ଗୋଟେ ଲଞ୍ଚ ନହେଲେ ଗୋଟେ ଡିନର ଯାହା ହେଲେ।
ରାଇଟ୍।
ଆମର ବୋଧେ ମାଛଟି ହେଇଗଲାଣି, ଆମେ ଟିକେ ଦେଖିବା ଖୋଲିକରି।
ହଁ
ବର୍ତ୍ତମାନ ମୁଁ ଲେମ୍ବୁ ରସ ରଖିଛି, ମୁଁ ଟିକେ ଲେମ୍ବୁ ରସ ଦେଉଛି ମାଛରେ।
ହଁ। ଓକେ।
Just it will add flavour, ଟିକେ ବାସ୍ନା ଟିକେ କରିବ।
ଓକେ। ମାଛ ଯେହେତୁ ଭାଜି ହେଇଯାଇଥିଲା ଟିକେ, ତାର କଲର୍ ଆଉ ଗ୍ରୀନ୍ ଗୋଟେ ବଢ଼ିଆ କଲର୍ଟା ଆସୁଛି।
ହଁ,
ଆଉ ଫାର୍ଷ୍ଟ ଟାଇମ୍ ମାଛ ଉପରେ ଏମିତି କିଛି ଆଇଟମ୍ ଦେଖିବାକୁ ମିଳିଲା।
ଆମର ମାଛ, ସବୁଜ ରଙ୍ଗର ମାଛ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ସୋ ତାକୁ ବର୍ତ୍ତମାନ ଆମେ କାଢ଼ିପାରିବା। ନାଉ ଫିଶ୍ କରି ସବୁଜ ରଙ୍ଗର ମାଛ ପ୍ରସ୍ତୁତି ପ୍ରଣାଳୀ ସରିଲା।
ଓକେ, ଏବେ ଖାଲି ଦାୟିତ୍ୱ ମୋର ଟେଷ୍ଟ କରିକି କହିବା କେମିତି ଲାଗୁଛି।
ଟେଷ୍ଟ କରିବେ ଆପଣ। ହଁ,
Well, thank you so much, madam. Well, Binodini madam ବନେଇଛନ୍ତି ସବୁଜ ମାଛ, ଏତେ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମାଛର ଗୋଟେ କୋଉ ଏମିତି ୟୁନିକ୍ ରେସିପି ସମ୍ପର୍କରେ ଜାଣିବାକୁ ମିଳିଲା। ଯଦି ଆପଣମାନେ ଭୁଲି ଯାଇଥିବେ, ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ସବୁଜ ମାଛର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳାଇ ପ୍ୟାନ୍ରେ ଅଳ୍ପ ତେଲରେ ଭାଜି ରଖନ୍ତୁ। ପିଆଜ, ରସୁଣ, କଞ୍ଚା ଲଙ୍କାର ଗୋଟେ ବଟା କରି ରଖନ୍ତୁ। ଏବେ କଡ଼େଇରେ ତେଲ ପକାଇ ସେଥିରେ ବଟା ମସଲା ପକାଇ କଷନ୍ତୁ। ମସଲା ହେଇ ଆସିଲେ ଭଜା ମାଛ, ଧନିଆ ପତ୍ର ବଟା ପକାଇ ଫୁଟାନ୍ତୁ। ମାଛ ହେଇ ଆସିଲେ ଗ୍ୟାସ୍ ବନ୍ଦ କରି ଲେମ୍ବୁ ରସ ଗୋଳି ଗରମ ଗରମ ପରସନ୍ତୁ। ୱେଲ୍, ଆମ ସହ ଅଛନ୍ତି ବିନୋଦିନୀ ମ୍ୟାଡାମ, ଯିଏକି ବନେଇଛନ୍ତି ସବୁଜ ମାଛ। ବର୍ତ୍ତମାନ ମୋ ହାତରେ ଅଛି ସବୁଜ ମାଛ, ଯୋଉଟାକୁ କି ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି। ଆକ୍ଚୁଆଲି ମ୍ୟାଡାମ, ଏଠି ଗୋଟେ କଥା କହିବି, ଆକୁ ହିଁ କୁହନ୍ତି ୟୁନିକ୍ ଭିତରେ ୟୁନିକ୍। ନୂଆ ନୂଆ ରେସିପି ତ ଆସୁଛି, ବଟ୍ ଟେଷ୍ଟ ଏଇଟା କାହାର କାହା ସହିତ ମାନେ ସାମଞ୍ଜସ୍ୟ ନାହିଁ। ୟା ପୂର୍ବରୁ ଯେତିକି ରେସିପି ଆସିଥିଲା, କାହାର ଗୋଟେ କାହା ସାମଞ୍ଜସ୍ୟ ଥିଲା, ସେମ୍ ସେମ୍ ପାଖାପାଖି ଟେଷ୍ଟ ଲାଗୁଥିଲା, ବଟ୍ ୟାର ପାଖାପାଖି କେଉଁ ଟେଷ୍ଟ ଏପର୍ଯ୍ୟନ୍ତ ଆସିନି। ବହୁତ ହି ବଢ଼ିଆ ମାନେ ଟେଷ୍ଟ ୟାର ଅଛି, ମାନେ ଏତେ ଟେଷ୍ଟି ଯେ ବହୁତ ହି ବଢ଼ିଆ ହେଇଛି madam.
thank you so much.
Thank you so much to you, ma'am, କି ଏତେ ବଢ଼ିଆ ଗୋଟେ ରେସିପିଟେ ଆମ ସମସ୍ତଙ୍କ ଆଗରେ ଅଡ଼ିଏନ୍ସ ମାନଙ୍କ ସହିତ ସେୟାର କଲେ।
No, it's
କାରଣ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାହାନ୍ତି କେମିତି ଇଜିଲି କିଛି ଗୋଟେ କୁକ୍ କରିଦେବେ, ତାଠୁ ସେଇଟା ପୁଣି ସମସ୍ତଙ୍କୁ ଭଲ ଲାଗିବା ଦରକାର। ଗୋଟେ ଇଜି କୁକ୍ ଭିତରୁ ଏଇଟା ଗୋଟେ ବଢ଼ିଆ ରେସିପି ଆପଣ ଦେଲେ, ବହୁତ ଇଜିଲି ଆମେ ଏଇଟା କରିପାରିଥିଲେ, ରାଇଟ୍?
thank you.
ଆପଣ ତ ରୋଷେଇ କ୍ଷେତ୍ରରେ ପ୍ରୁଫ୍ କରିଦେଲେ, ନନ୍ ଭେଜ୍ ଭେଜ୍ ସବୁଥିରେ ଆପଣ ସ୍ପେଶାଲିଷ୍ଟ, ବଟ୍ ସମ୍ପର୍କ ଆପଣଙ୍କ ହିସାବରେ କେତେ ଇମ୍ପୋର୍ଟାଣ୍ଟ?
ସମ୍ପର୍କ ମୋ ପାଇଁ ବହୁତ ମୂଲ୍ୟବାନ। ସେ ଯେକୌଣସି ସମ୍ପର୍କ ବି ହେଇଥାଉ, ପ୍ରତ୍ୟେକ ସମ୍ପର୍କ ପରସ୍ପର ଭିତରେ ଏକ ବେସ୍ ତିଆରି କରେ, ଯେଉଁଟାକି ଟ୍ରଷ୍ଟ, କମ୍ୟୁନିକେସନ୍ ଭଲ ହୁଏ ଆଉ ସତ୍ୟତା ଉପରେ ପ୍ରତିଷ୍ଠିତ ହୁଏ।
ଓକେ,
ସେଥିପାଇଁ ସମ୍ପର୍କ ସବୁବେଳେ ଭଲ।
ୱେଲ୍ ମ୍ୟାଡ଼ାମ୍, ପରିବାରକୁ ନେଇକି ଆପଣ କେତେ ଗର୍ବିତ?
ପରିବାର ସମଷ୍ଟି ହେଉଛି ମୋ ସ୍ୱାମୀ, ପୁଅ, ଝିଅ। ପିଲାମାନେ ବାହା ହେଇସାରିଲେଣି। ତେଣୁ ପରିବାର ସମସ୍ତେ ନିଜ ନିଜ ର ପ୍ରାଧାନ୍ୟ ରଖୁଛନ୍ତି। ତେଣୁ ଆଡଲ୍ଟ ହେଲେଣି। ତେଣୁ ସମସ୍ତେ ସମସ୍ତଙ୍କ ଭିତରେ କମ୍ୟୁନିକେସନ୍ ଭଲ ଅଛି। They are proud of me and I am also proud of them. ତେଣୁ ପରିବାର ମୋ ପାଇଁ ବହୁତ ପ୍ରାଧାନ୍ୟ ରଖେ ଏବଂ ମୁଁ ସେଇ ପରିବାର ପାଇଁ ଗର୍ବିତ।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକିରି। ଏନିୱେଜ୍, ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଏଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ସିଧାସଳଖ ଭାବେ ପଚାରିବି ଆଉ ଆପଣ ରିପ୍ଲାଏ କରିବେ। ରେଡ଼ି ଆପଣ? ମ୍ୟାଡ଼ାମ୍, ବାହାଘର ପରେ ବି ଗୋଟେ ନାରୀଟି ତାର ସୌନ୍ଦର୍ଯ୍ୟ ପ୍ରତି କେତେ ଧ୍ୟାନ ଦେବା ଉଚିତ?
ସୌନ୍ଦର୍ଯ୍ୟଟା ଖାଲି ଆମର ଏକ୍ସଟର୍ନାଲ ବ୍ୟୁଟି ନୁହେଁ, ସେଟା internal beauty also comes up internally, wellness ଯେଉଁଟାକୁ ଆମେ କହୁଛୁ।
right.
ତେଣୁ ସେଇଟା ଆମର ସ୍ୱାସ୍ଥ୍ୟ ରକ୍ଷା ଭିତରେ ଆଉ ବ୍ରେନ୍ ଆକ୍ଟିଭ୍ ରହିବ, ତା ଦେହରେ ଆମର ସବୁ ଜିନିଷ ମିଶିକିରି ଇଟ୍ ଇନକ୍ଲୁଡ୍ସ ସୌନ୍ଦର୍ଯ୍ୟ ରକ୍ଷା। ତେଣୁ ସେଇଟା ନାରୀର ନିହାତି ଭାବେ କରିବା ଉଚିତ।
ୱେଲ୍ ମ୍ୟାଡ଼ାମ୍, ଆପଣଙ୍କ ହିସାବରେ ଗୋଟେ ଭଲ ଶାଶୁ ହେବା ପାଇଁ କିଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା ଉଚିତ କି?
ଶାଶୁ is equal to a mother.
Right.
ତେଣୁ ଡିସିପ୍ଲିନ୍ ହିସାବରେ ମଦରହୁଡ଼ରେ ଯେଉଁ ଡିସିପ୍ଲିନ୍, ଆମର ଶୃଙ୍ଖଳିତ ଜୀବନ ଘର ଭିତରେ ଯେଉଁଟା ହୁଏ, that is equal to discipline ଶାଶୁ ହେବା ଭାବରେ। ଶାଶୁ is other ଦେନ୍ ଗୋଟିଏ ମା ସିଏ। ତେଣୁ ମା ଯେତେବେଳେ ଘର ଭିତରେ ସମସ୍ତଙ୍କୁ ବାନ୍ଧିକିରି ଶୃଙ୍ଖଳିତ ଭାବରେ ରଖୁଛି, ଶାଶୁ ବି ସେଇଆ କରିବ, ସେଇଟା ଅଧିକା କିଛି ନୁହେଁ। କାରଣ ବୋହୂ ଯିଏ ଆସୁଛି, she is one of your child, ଆମର ପାର୍ଟଲି ଆୱାର ଫ୍ୟାମିଲି ମେମ୍ବର। ତେଣୁ ଆମେ ଯେତେବେଳେ ଆମ ନିଜ ସନ୍ତାନମାନଙ୍କୁ ଶୃଙ୍ଖଳାବଦ୍ଧ ଭାବରେ କରିବାକୁ ଚାହୁଁଛୁ, ସୋ ଶାଶୁ ବି ସେଇ ଅନୁସାରେ ଜୋଇଁ ବୋହୂ ଏମାନଙ୍କୁ ବି ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ଭିତରେ, nothing more than that.
Thank you so much, madam. ଆପଣ ଆସିଲେ, ଏତେ ବଢ଼ିଆ ବଢ଼ିଆ କଥା ସବୁ କହିଲେ, ଏତେ ବଢ଼ିଆ ରେସିପିଟେ ସେୟାର କଲେ, ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you so much. Thank you so much. Wishing you all the best. Same here also. ମୋତେ ବହୁତ ଭଲ ଲାଗିଲା।
Thank you, madam.
ମୋ ପାଖରେ ବି ଗୋଟେ ଛୋଟ ସରପ୍ରାଇଜ୍ ଅଛି। So this is a memory, happy memory for you.
Oh Wow, thank you Zee Sarthak, thanks a lot to ଏଇଠି ଆମ ରୋଷେଇ ଘର। Oh my God, thank you so much madam. Well, entire Zee Sarthak ଟିମ୍ର ବିହାଫରୁ ମୁଁ ଆପଣଙ୍କୁ thanks ଜଣାଉଛି। Thank you so much madam. ଏବେ ମୋତେ ବି ଦେଖିବାକୁ ଦିଅନ୍ତୁ ଏ କାର୍ଡ଼ଟା।
Thank you so much.
Wow, ବହୁତ ସୁନ୍ଦର ହେଇଛି। ଗୋଟେ thank you card ଆଜି ମ୍ୟାଡ଼ାମ୍ ଆଣିଛନ୍ତି, କେତେ ବଢ଼ିଆ ସେ ଲେଖିକିରି, ବହୁତ ସୁନ୍ଦର ଲାଗୁଛି। ୱେଲ୍, ବିନୋଦିନୀ ମ୍ୟାଡ଼ାମ୍ ଆଜି ଆସିଲେ, ଏତେ ବଢ଼ିଆ ରେସିପି ସେୟାର କଲେ, ଏତେ ସୁନ୍ଦର thank you card ବି ଆମକୁ ଦେଲେ, ବହୁତ ଭଲ ଲାଗିଲା ଆମକୁ ବି। ବଟ୍ I am sure ଆପଣମାନଙ୍କୁ ବି ଆଜି ଏଇ ରେସିପି ସମ୍ପର୍କରେ ଜାଣିକି ବହୁତ ଭଲ ଲାଗିଥିବ। ଏମିତି ବିଭିନ୍ନ ଧରଣର ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।